ପୁଣି ମାତିଲା ଲାଲ ବାହିନୀ, ଜାରି ହୋଇଛି ପୋଷ୍ଟର। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର କଟ୍ରାଗୁଡ଼ାସ୍ଥିତ ଖେମାବେଡ଼ା ପଥର କିଆରୀରୁ ଏ ଘଟଣା ସାମ୍ନାକୁ ଆସିଛି। ଧଳା ରଙ୍ଗର କାଗଜ ପାଲଟିଛି ମାଓ ପୋଷ୍ଟର ଏବଂ ଲେଖାଯାଇଛି ଟଙ୍କାର ଦାବି। ଏ ଦାବି ଅନୁସାରେ ମ୍ୟାନେଜରଙ୍କ ସହ ଅନ୍ୟ ଷ୍ଟାଫ୍ ନିଜ ନିଜ ଘରକୁ ଚାଲିଯିବାକୁ ସେମାନେ ଚେତାବନୀ ଦେଇଛନ୍ତି, ନଚେତ୍ ସେମାନଙ୍କୁ ଜୀବନରୁ ମାରିଦିଆଯିବ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏହା ବ୍ୟତୀତ 15 ତାରିଖ ସୁଦ୍ଧା 12 ଲକ୍ଷ ଟଙ୍କା ନଦେଲେ ସମସ୍ତ ମେସିନ୍ ଓ ଗାଡ଼ିଗୁଡ଼ାକୁ ପୋଡ଼ି ଦିଆଯିବ ବୋଲି ସେମାନେ ଦାବି ବାଢ଼ିଛନ୍ତି। ତେବେ ସିପିଆଇ ମାଓବାଦୀ ପକ୍ଷରୁ ବ୍ୟାନର ଲଗାଯାଇଥିବା ସୂଚନା ରହିଛି ଏବଂ ଆଗାମୀ ଦିନମାନଙ୍କରେ ଟଙ୍କା ଦାବିର ଫଳାଫଳ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।